ବର୍ତ୍ତମାନ ଆଜିର ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି ସରକାରଙ୍କ ତରଫରୁ, ତା ଉପରେ ଟିକେ ନଜର ରଖିବା। କଳାହାଣ୍ଡି ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସ୍ଥାପିତ ହେବାକୁ ଯାଉଛି। 194 ଶଯ୍ୟା ଓ 6ଟି ଆଇସିୟୁ ବିଶିଷ୍ଟ ଏହି ହସ୍ପିଟାଲ ସ୍ଥାନୀୟ ଇଞ୍ଜିନିୟରିଂ କଲେଜରେ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଆଜି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଗସ୍ତ କରି ତିନୋଟି ଯାକ ଜିଲ୍ଲାର କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ଜିଲ୍ଲାର କୋଭିଡ ପ୍ରସ୍ତୁତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। କୋଭିଡ-19 ଚିକିତ୍ସା ନିମନ୍ତେ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଔଷଧ ବାବଦରେ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କର ବିନା ପରାମର୍ଶରେ ଏହି ଔଷଧ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଘରୋଇ ହିଂସା, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଏ ବିଷୟରେ ଆମକୁ ସଚେତନ କରିଥିଲେ। ରାଜ୍ୟରେ ଘରୋଇ ହିଂସାକୁ ପ୍ରତିରୋଧ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାର ନମ୍ବରଟି ହେଲା, ଆପଣ ଦେଖୁଥିବେ ସ୍କ୍ରିନରେ, 7205006039, 7205006039। ମହିଳାମାନଙ୍କ ପ୍ରତି କୌଣସି ଅସଦାଚରଣ ଯଦି କେହି କରନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେକୌଣସି ମହିଳା, ତାଙ୍କର ଯଦି କୌଣସି ଆଶଙ୍କା ଥାଏ, ତାହେଲେ ସିଏ ଏହି ନମ୍ବରରେ ଫୋନ୍ କରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଦୃଢ଼ତାର ସହ କରୋନାର ମୁକାବିଲା କରିବା ପାଇଁ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ଡାକ୍ତରଙ୍କ ସ୍ୱତନ୍ତ୍ର ତାଲିମ ଉପରେ ଗୁରୁତ୍ୱ ଦେଉଛନ୍ତି। କରୋନା ସନ୍ଦିଗ୍ଧ ଆଇସିୟୁର ଆବଶ୍ୟକତା ପଡ଼ିଲେ କିପରି ଚିକିତ୍ସା କରାଯିବ, ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାର ଡାକ୍ତରମାନଙ୍କୁ ଏସ୍ସିବି ମେଡିକାଲ କଲେଜରେ ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀମାନଙ୍କୁ 2553ଟି ଶିବିରରେ ରଖି ଖାଇବା ଏବଂ ଅନ୍ୟାନ୍ୟ ରହିବା ସୁବିଧା କରାଯାଇଛି। ଆଜି ରାଜ୍ୟର 5338, କ୍ଷମା କରିବେ, 5338ଟି ଗ୍ରାମ ପଞ୍ଚାୟତରେ 3,34,426 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 35,173 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆମେ ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ ନଜର ରଖିବା। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି, 210ଟି ସଂକ୍ରମିତ ଦେଶ ଥିଲେ ଏବଂ ଦୁଇଟି ମହାସାଗରରେ ଜାହାଜ। ଆଜି ମଧ୍ୟ ସେଇ 210ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ଅଛନ୍ତି। ଗତକାଲି ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 20,08,164। ଆଜି ସେ ସଂଖ୍ୟା ଉଠିଲାଣି 20,000, ସରି, 20 ଲକ୍ଷ, କ୍ଷମା କରିବେ, 20,89,237ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 1,17,147। ଆଜି ପ୍ରାୟ 17,000 ବଢ଼ିଯାଇଛି ମୃତକଙ୍କ ସଂଖ୍ୟା ଏବଂ ସାରା ବିଶ୍ୱରେ 1,34,780 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତର ନମ୍ବର ଉପରେ ଟିକେ ନଜର ରଖିବା। ଗତକାଲି ଭାରତବର୍ଷରେ 11,439 ଜଣ ଆକ୍ରାନ୍ତ ଥିଲେ, ଆଜି 12,380। ଗତକାଲି ସୁଦ୍ଧା 377 ଜଣ ମୃତ୍ୟୁବରଣ କରିଥିଲେ, ଆଉ ଆଜି ଆପଣ ଦେଖିପାରୁଥିବେ ସ୍କ୍ରିନରେ 414 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା କଥା ହେବା, କିନ୍ତୁ ଓଡ଼ିଶା ଉପରେ କଥା ହେବା ଆଗରୁ ମୁଁ ଆପଣଙ୍କୁ ଅନ୍ୟାନ୍ୟ ରାଜ୍ୟ ଉପରେ ଟିକେ ବିବରଣୀ ଦେବାକୁ ଚାହୁଁଛି। ଭାରତବର୍ଷର ସବୁଠାରୁ ଅଧିକ ସଂକ୍ରମିତ ଚାରୋଟି ରାଜ୍ୟ ହେଲେ ମହାରାଷ୍ଟ୍ର 2916 ଜଣ ସଂକ୍ରମିତ, ଦିଲ୍ଲୀ 1578 ଜଣ, ତାମିଲନାଡୁରେ 1242 ଜଣ ଏବଂ ରାଜସ୍ଥାନରେ 1023 ଜଣ। 1000ରୁ କମ୍ ଏବଂ 500ରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ପାଞ୍ଚଟି ରାଜ୍ୟ: ମଧ୍ୟପ୍ରଦେଶ, ଗୁଜରାଟ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଗୁଜରାଟ କଥା ଟିକେ ଆପଣଙ୍କୁ କହିଦିଏ, କାହିଁକିନା ଗୁଜରାଟରେ ବର୍ତ୍ତମାନ 766 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଗୁଜରାଟର ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲେ ଆମ ରାଜ୍ୟରେ ପଜିଟିଭ ଚିହ୍ନଟ ହେବାର 3 ଦିନ ପରେ। ତେଣୁ ଆପଣ ଭାବି ଦେଖନ୍ତୁ ଯେ ଆମେ 60 ଜଣ ପଜିଟିଭ ବୋଲି ନିଜକୁ କୋହଳ କରିପାରିବା ନାହିଁ। ଗୁଜରାଟ ଯାହାକି 3 ଦିନ ପରେ ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା ଓଡ଼ିଶାକୁ କମ୍ପେୟାର କଲାବେଳେ, ସିଏ ଆଜି ବର୍ତ୍ତମାନ 766ରେ ପହଞ୍ଚିଛି। ଓଡ଼ିଶାରେ ଯେମିତି ଆମର ଉନ୍ନୟନ କମିଶନର ଏବଂ ଅତିରିକ୍ତ ଶାସନ ସଚିବ କହିଲେ, ଆମେ 60ରେ ଅଛେ। ଓଡ଼ିଶାର ନମ୍ବର ଗୁଡ଼ିକ ଉପରେ ଧ୍ୟାନ ଦେବା। ନମୁନାର ରିପୋର୍ଟ ମିଳିଛି ଗତକାଲି ମଧ୍ୟରାତ୍ରି ସୁଦ୍ଧା 6734ଟି, ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 60, ଆଉ ମୃତକଙ୍କ ସଂଖ୍ୟା 1, ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 40।